Hello, good morning to all. ମୁଁ ଗୋବର୍ଦ୍ଧନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ JR study ସେଣ୍ଟରକୁ। ଆସନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ କିଛି ଅବଜେକ୍ଟିଭ୍ କୋଶ୍ଚିନ୍, ଯାହାକି ଇଣ୍ଡିଆନ୍ ହିଷ୍ଟ୍ରିର କିଛି କୋଶ୍ଚିନ୍ ରହିଅଛି, ଆସନ୍ତୁ ତାହାକୁ ଆଲୋଚନା କରିବା। ଯାହାକି ଆଗକୁ ରହିଅଛି ଯେଉଁ OSSTET, OTET ମଧ୍ୟ ଆଗକୁ ହେବ ପୁଣି ଥରେ ଏବଂ ଯାହାକି RI ଅମିନର ଏକ୍ଜାମ୍ ଗୁଡ଼ିକ ରହିଅଛି, ସେସବୁକୁ ଦୃଷ୍ଟିରେ ରଖି ସେଇ ସିଲାବସ୍କୁ ବେସ୍ କରି ହିଁ ଏ କୋଶ୍ଚିନ୍ ଗୁଡ଼ିକ ଅଣାଯାଇଅଛି, ଯାହାକି ଆପଣଙ୍କ ଲୁସେଣ୍ଟ ଜିକେରୁ କଲେକ୍ସନ୍ କରାଯାଉଛି। ଆସନ୍ତୁ, ଡେରି ନକରି ଆରମ୍ଭ କରିନେବା। ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା। ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ରହିଅଛି, କ'ଣ ରହିଅଛି ଦେଖନ୍ତୁ। ଆପଣଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ରହିଅଛି, ଦେଖନ୍ତୁ, ହୁ ୱାଜ୍ ଦ, ଆପଣ ଦେଖନ୍ତୁ, who was the responsible for the introduction of the Vernacular Press Act? ଦେଖନ୍ତୁ, ଆପଣଙ୍କର ଭର୍ଣ୍ଣିକୁଲାର ପ୍ରେସ୍ ଆକ୍ଟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆପଣଙ୍କର ସଠିକ୍ ଉତ୍ତର ହେବ ଆପଣଙ୍କର ବି ନମ୍ବର ଅପସନ୍, ଯାହାକି ଆପଣଙ୍କ ଲର୍ଡ଼ ଲିଟନ୍ ହିଁ ଏହାଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କ'ଣ ରହିଅଛି, ଆପଣଙ୍କର ରହିଅଛି ଦେଖନ୍ତୁ, Who is the author of the book Glimpse of World History? ଦେଖନ୍ତୁ, ଆପଣଙ୍କର ଏହାର ସଠିକ୍ ଉତ୍ତର ହେବ, ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ କ'ଣ ରହିଅଛି, ଗ୍ଲିମ୍ସ ଅଫ୍ ୱାର୍ଲଡ ହିଷ୍ଟ୍ରି ଏହାର କିଏ ଏହାର ଅଥର? ଯାହାକି ଆପଣଙ୍କର ବି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି ଜବାହରଲାଲ ନେହେରୁ। ଆପଣଙ୍କର ସଠିକ୍ ଉତ୍ତର ହେବ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କ'ଣ ରହିଅଛି, Till date, who is the only Indian to have been awarded the Nobel Prize for Literature? ଦେଖନ୍ତୁ, କିଏ ଯାହାକି ଇଣ୍ଡିଆରେ ଆପଣଙ୍କର ନୋବେଲ ପ୍ରାଇଜ୍ ପାଇଛନ୍ତି ଯାହାକି ଲିଟରେଚରରେ, ଆପଣ ଜାଣିଥିବେ ନିହାତି ଭାବରେ। ଆପଣଙ୍କର ସଠିକ୍ ଉତ୍ତର ହେବ ଯାହାକି ସି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି ରବୀନ୍ଦ୍ରନାଥ ଟାଗୋର। ସି ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ଦେଖନ୍ତୁ, ରବୀନ୍ଦ୍ରନାଥ ଟାଗୋର, ଯିଏକି ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କ'ଣ ରହିଅଛି, Who was the Prime Minister of England when India got independence? ଯେଉଁ ସମୟରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହୋଇଥିଲା, ସେ ସମୟରେ ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ ଏ ନମ୍ବର ଅପସନ୍ ଅଟଲି। ଅଟଲି ହିଁ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କ'ଣ ରହିଅଛି, Who was the first Indian to get selected in ICS? ଆଇସିଏସ୍ରେ ଦେଖନ୍ତୁ, କିଏ ପ୍ରଥମେ first Indian to get selected in ICS, କିଏ ସିଲେକ୍ସନ୍ ହୋଇଥିଲେ ଫାର୍ଷ୍ଟ ଇଣ୍ଡିଆରୁ? ଆପଣଙ୍କର ସଠିକ୍ ଉତ୍ତର ହେବ ଏ ନମ୍ବର ଅପସନ୍, ଯାହାକି ସଠିକ୍ ଉତ୍ତର ହେବ ସତ୍ୟେନ୍ଦ୍ରନାଥ ଟାଗୋର। ଆପଣଙ୍କର ସଠିକ୍ ଉତ୍ତର ହେବ ସତ୍ୟେନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କ'ଣ ରହିଅଛି, ଯାହାକି ଆପଣଙ୍କ ସଠିକ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଅଛି, Who head the Cabinet Mission? Cabinet ଦେଖନ୍ତୁ, କ୍ୟାବିନେଟ୍ ମିଶନର ହେଡ୍ କିଏ ଆପଣଙ୍କର? ଦେଖନ୍ତୁ, ଯାହାକି ଆପଣଙ୍କର ସଠିକ୍ ଉତ୍ତର ହେବ ଯାହାକି ସି ନମ୍ବର ଅପସନ୍ ଲର୍ଡ଼ ପାଥିକ୍ ଲରେନ୍ସ। ଆପଣଙ୍କ ସଠିକ୍ ଉତ୍ତର ହେବ ଲର୍ଡ଼ ପାଥିକ୍ ଲରେନ୍ସ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କ'ଣ ରହିଅଛି, Which British Governor General introduce postage stamp in India? ଯିଏକି ଆପଣଙ୍କର ଦେଖନ୍ତୁ, କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଯିଏ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପୋଷ୍ଟେଜ ଷ୍ଟାମ୍ପକୁ? ଆପଣଙ୍କର ପୋଷ୍ଟେଜ ଷ୍ଟାମ୍ପକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆପଣଙ୍କ ସଠିକ୍ ଉତ୍ତର ହେବ ଲର୍ଡ଼ ଡଲହାଉସି। ଲର୍ଡ଼ ଏ ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ ଲର୍ଡ଼ ଡଲହାଉସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କ'ଣ ରହିଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଅଛି, Who establish Shanti Niketan? ଦେଖନ୍ତୁ, ଆପଣଙ୍କର କ'ଣ ରହିଅଛି, Who establish Shanti Niketan? ଆପଣଙ୍କର ଦେଖନ୍ତୁ, ଶାନ୍ତି ନିକେତନ କିଏ ଏଷ୍ଟାବ୍ଲିଶ କରିଥିଲେ? ଆପଣ ଏ କ୍ୱେଶ୍ଚନର ଉତ୍ତର ହେଉଛି, ଆପଣଙ୍କର ସଠିକ୍ ଉତ୍ତର ହେବ ଯାହାକି ଆପଣଙ୍କର ସି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯିଏକି ଶାନ୍ତି ନିକେତନ ଏଷ୍ଟାବ୍ଲିଶ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ପାଇଁ ରହିଅଛି, Who wrote Discovery of India? କିଏ ଡିସ୍କଭରି ଅଫ୍ ଇଣ୍ଡିଆ ଲେଖିଥିଲେ? ଆପଣଙ୍କ ସଠିକ୍ ଉତ୍ତର ହେବ, ଆପଣଙ୍କ ଦେଖିନିଅନ୍ତୁ, ଆପଣଙ୍କ ସଠିକ୍ ଉତ୍ତର ହେବ ଯାହାକି ଦେଖନ୍ତୁ, କିଏ ଡିସ୍କଭରି ଅଫ୍ ଇଣ୍ଡିଆ ଲେଖିଥିଲେ? ଆପଣଙ୍କ ସଠିକ୍ ଉତ୍ତର ହେବ ଏ ନମ୍ବର ଅପସନ୍, ଯାହାକି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହିଁ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, Which of the following books was known as the Bible of Bengali patriotism? ଦେଖନ୍ତୁ, ଯାହାକି ବାଇବେଲ୍ ଅଫ୍ ବେଙ୍ଗାଲି ପାଟ୍ରିଟିଜମ୍ ନାମରେ କେଉଁ ବୁକ୍ଟି ରହିଅଛି? ଆପଣଙ୍କ ସଠିକ୍ ଉତ୍ତର ହେବ ଯାହାକି ଆପଣଙ୍କ ବି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଆନନ୍ଦ ମଠ, ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି, Who wrote the book of Life Divine? ଯିଏକି କିଏ ଲେଖିଥିଲେ? ଦେଖନ୍ତୁ, ଯେଉଁ ଲାଇଫ୍ ଡିଭାଇନ୍ ବୁକ୍କୁ କିଏ ଲେଖିଥିଲେ? ଆପଣଙ୍କ ସଠିକ୍ ଉତ୍ତର ହେବ ସି ନମ୍ବର ଅପସନ୍, ଯାହାକି ଅରବିନ୍ଦ ଘୋଷ ହିଁ ଏହାର ସଠିକ୍ ଉତ୍ତର ହେବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଛି, The system of competitive examination for civil service was accepted in principle in the year? ଦେଖନ୍ତୁ, କେଉଁ ଇୟର୍ରେ ଆପଣଙ୍କର ରହିଅଛି? ଦେଖନ୍ତୁ, ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ସିଭିଲ୍ ସର୍ଭିସ୍ ପାଇଁ ଆକ୍ସେପ୍ଟ କରାଯାଇଥିଲା। ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତର ହେବ 1853ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who founded the Amrit Bazar Patrika? କିଏ ଅମୃତ ବଜାର ପତ୍ରିକା ଫାଉଣ୍ଡେଡ଼ କରିଥିଲେ? ଆପଣଙ୍କ ସଠିକ୍ ଉତ୍ତର ହେବ ଯାହାକି ଡି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି ଶିଶିର କୁମାର ଘୋଷ, ଯାହାକି ଡି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, When did British government appoint Sadler University Commission for Reform in Education? ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ, ଆପଣଙ୍କର ରହିଅଛି ବି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, 1917। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ରହିଅଛି ମ୍ୟାଚ୍ the following ରହିଅଛି। ଦେଖନ୍ତୁ, next question match the following. ଗୋଟେ ଦେଖନ୍ତୁ, ଗୋଟେ କଲମରେ ରହିଅଛି ABCD ରହିଅଛି, ଆଉ ଗୋଟେ କଲମରେ ରହିଛି 1 2 3 4। ଏହାକୁ ମ୍ୟାଚ୍ କରିବା ଅଛି ଆମକୁ। ଦେଖ, ବାରଦୋଲି, ଆପଣମାନେ ଜାଣିଥିବେ, ବାରଦୋଲି ସତ୍ୟାଗ୍ରହ କେଉଁଠାରେ ହୋଇଥିଲା? ଆପଣଙ୍କ ଗୁଜୁରାଟରେ ହିଁ ହୋଇଥିଲା। ଚୌରି ଚୌରା ଇନସିଡେଣ୍ଟ ଆପଣଙ୍କ ଉତ୍ତରପ୍ରଦେଶରେ ହୋଇଥିଲା। ୟେରବାଦା ଦେଖନ୍ତୁ ଆପଣଙ୍କର ମହାରାଷ୍ଟ୍ରରେ ଏବଂ ନୌଖାଲି ଯାହାକି ଆପଣଙ୍କ ୱେଷ୍ଟବେଙ୍ଗଲ। ଆପଣଙ୍କ ସଠିକ୍ ଉତ୍ତର ହେବ ଯାହାକି ସେ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ରହିଅଛି କ'ଣ ରହିଅଛି? Who among the following was called Tagore of Punjab? କାହାକୁ ଆମେ ଟାଗୋର ଅଫ୍ ପଞ୍ଜାବ କହିଥାଉ? ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ, ଦେଖିନିଅନ୍ତୁ, ଏ ନମ୍ବର ଅପସନ୍ ପୂରଣ ସିଂଙ୍କୁ ଆମେ କହିଥାଉ, ଯାହାକି ଆପଣଙ୍କ ପୂରଣ ସିଂଙ୍କୁ ହିଁ କହିଥାଉ ଟାଗୋର ଅଫ୍ ପଞ୍ଜାବ ବୋଲିକରି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ରହିଅଛି, The Marathi fortnightly Bahishkrit Bharat was started by? ଦେଖନ୍ତୁ, କାହା ଦ୍ୱାରା ବହିଷ୍କୃତ ଭାରତ ଷ୍ଟାର୍ଟେଡ଼ ହୋଇଥିଲା? ଆପଣଙ୍କ ସଠିକ୍ ଉତ୍ତର ହେବ ଯାହାକି ବି ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। The song, next question, the song Vande Mataram was serve as the great inspiration to the patriotic sons of India in their freedom struggle is in the book? ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ, ନିହାତି ଭାବେ ଦେଖିନିଅନ୍ତୁ, ଆପଣଙ୍କ ଏ ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଆନନ୍ଦ ମଠ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ରହିଅଛି, Who wrote the famous song सारे जहाँ से अच्छा हिंदुस्तान हमारा? ଏର ସଠିକ୍ ଉତ୍ତର ହେବ ଆପଣଙ୍କର ରହିଅଛି ସି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି ମହମ୍ମଦ ଇକବାଲ ଆପଣଙ୍କର ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ରହିଅଛି, The Ancient Monument Protection Act was enacted during the Governor Generalship? ଯାହାକି ଆପଣଙ୍କର ସଠିକ୍ ଉତ୍ତର ହେବ, ଦେଖିନିଅନ୍ତୁ, ଯାହାକି ଆପଣଙ୍କର ସଠିକ୍ ଉତ୍ତର ହେବ ଲର୍ଡ଼, ସି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି ଲର୍ଡ଼ କର୍ଜନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କ'ଣ ରହିଅଛି? Which one of the following books is associated with the rise of national movement in India? ଯାହାକି ଆପଣଙ୍କର ସଠିକ୍ ଉତ୍ତର ହେବ, ଦେଖିନିଅନ୍ତୁ, ବି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଆନନ୍ଦ ମଠ। ଆନନ୍ଦ ମଠ ହିଁ ଏହାର ସଠିକ୍ ଉତ୍ତର ହେବ। ଏତିକି ହିଁ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟି। ଆପଣମାନଙ୍କୁ ଆଜିର ଏଇ କ୍ୱେଶ୍ଚିନ୍ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କ ସପୋର୍ଟ ହିଁ ମୋତେ ନେକ୍ସଟ ଭିଡ଼ିଓ କରିବା ପାଇଁ ଇନ୍ସପାଇରେସନ୍ କରିବ। ସେଥିପାଇଁ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।